ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ପୁଣି ଗୋଟେ ଖାଣ୍ଟି ପୁରା ଓଡ଼ିଆ ଅଥେଣ୍ଟିକ୍ ରେସିପି ନେଇ ଆସିଛି ମସରୁମ୍ ଉପରେ। ଏ ଯେଉଁ ମସରୁମ୍ଟା ଆଜି ମୁଁ ବନେଇବି, ଏଇଟା ହେଉଛି ଆମର କେଉଁଝର ସାଇଡ଼୍ରେ ମାନେ ବେଶୀ ଏଇ ମସରୁମ୍ଟା ମିଳେ। ଆକୁ ଗୋଟେ ପୁରା ବଡ଼ ଛତୁ ବୋଲି କହନ୍ତି। ଆଉ ଏଇଟା ଆମର ଯେଉଁ ଅଗଷ୍ଟ ସେପ୍ଟେମ୍ବର ପାଖାପାଖି ଯେଉଁ ଘଡ଼ଘଡ଼ି ଯେଉଁ ବିଜୁଳି ମାରେ, ସେଇ ଘଡ଼ଘଡ଼ି ବିଜୁଳିରେ ବିଲର ପୁରା ସାଇଡ଼୍ରେ ଯେଉଁ ହିଡ଼ ସବୁ ଅଛି, ସେଇ ହିଡ଼ର ମାନେ ସାଇଡ଼ ଧାର ଗୁଡ଼ାରେ ଏ ଛତୁ ଫୁଟିଥାଏ। ଚାଲନ୍ତୁ, ମୁଁ ଆଜି ସେଇ ଛତୁକୁ ନେଇକି, ପୁରା କେଉଁଝରିଆ ଛତୁକୁ ନେଇକି ଆଜି ମୁଁ ଗୋଟେ ବଢ଼ିଆ ମସରୁମ୍ ଛତୁ ବେସର ବନେଇବି। ଚାଲନ୍ତୁ, ମୁଁ ଆଜି ଛତୁ ବେସର କେମିତି କ'ଣ ମୁଁ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଥରେ ଛତୁ ବେସର ପୁରା ଆମ୍ବୁଲ ପକେଇକି ଯେଉଁ ସୋରିଷ ବାଟଣ ଦେଇକି ଥରେ ବନେଇକି ଖାଇବେ, ଦେଖିବେ ତାର ଯେଉଁ ଗୋଟେ ଟେଷ୍ଟ ପୁରା ବହୁତ ବଢ଼ିଆ, ପୁରା ଲାଜବାବ ଗୋଟେ ବହୁତ ବଢ଼ିଆ ଟେଷ୍ଟର ମିଳିବ। ଚାଲନ୍ତୁ, ମୁଁ ଆଜି ସେଇ ଛତୁ ବେସର ମୁଁ କେମିତି କ'ଣ ବନଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଖା ରେଡ୍ କଲର୍ ସବସ୍କ୍ରାଇବ୍ ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିଡ଼ିଓଟାକୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜିର ଛତୁ ବେସର ବନେଇବା ପାଇଁ ଏନା ଦେଖନ୍ତୁ, ପୁରା ଛତୁ ପୁରା ଏନା ରେଡ଼ି। ଦେଖନ୍ତୁ, ପୁରା କଢ଼ ଅଛି, କଢ଼ ବି ଇଏ ଥିଲା ରହିକି ସବୁ ଫୁଟିଗଲାଣି। ଆକୁ ଏନା ପୁରା ବଢ଼ିଆ ଭାବରେ ପୁରା କାଟିକି ପୁରା ସାଇଜ୍ କି ଆକୁ ଏବେ ଆମର ହଳଦୀ ପାଣିରେ ପକାଇଦେବା। ହଳଦୀ ପାଣିରେ ପକାଇଦେଲେ ତା ଦେହରେ ଯେଉଁ ପୋକ ଫୋକ ଯାହା ଥିବେ, ପୁରା ଫ୍ରେଶ୍ ତ ଅଛି ଛତୁ, ତଥାପି ଯାହା ବି ପୋକ ଫୋକ ଥିବେ ସବୁ ମରିଯିବେ। ଏବେ ତାକୁ କାଟିକି ବଢ଼ିଆ ଭାବରେ ଆମର ପକାଇଦେବା ହଳଦୀ ପାଣିରେ। ଦେଖନ୍ତୁ, ଏବେ ମୁଁ ଛତୁକୁ ପୁରା ବଢ଼ିଆ ଭାବରେ ତାକୁ କାଟି ନେଇଯାଇଛି। ତାକୁ ପୁରା ହଳଦୀ ପାଣିରେ ଏନା ତାକୁ ଭିଜେଇ ଦେଇଛି। କିଛି ସମୟ ଭିଜିଗଲା ପରେ ଆମର ଯେଉଁ ଛତୁରେ ଯାହା ବି, କାରଣ ଏଇଟା ମାଟିରୁ ଆସୁଛି ନା, ଯାହା ବି ହେଲେ ଟିକେ ବାଲି ରହିଥିବ, ଯାହା ବି ବାଲି ରହିଥିବ ତଳେ ବସିଯିବ। ଧୋଇଦେଲା ପରେ ବତୁରି ଗଲା ପରେ ତାକୁ ବଢ଼ିଆ ଭାବରେ ସଫା କରିକି ତାପରେ ପୁଣି ଆଉ ଥରେ ଖାଲି ପାଣିରେ ଧୋଇଦେବି। ଦେଖନ୍ତୁ, ମୁଁ ଏବେ ପୁରା ଧୋଇକି ଛତୁକୁ ପୁରା ବହୁତ ସାରା ଛତୁ ନେଇଛି। ଦେଖିପାରୁଥିବେ, ପୁରା ଥାଳିଏ ଛତୁ ଅଛି। ଏବେ ତାକୁ ଭାଜିବା। ଏପଟେ ମୁଁ ବସେଇ ଦେଇଛି କଡ଼େଇ, ତା ଦେହରେ ପକେଇଦେବା ଆମର ଏବେ ଛତୁ। ତେଲ ପକେଇବା ନାହିଁ, ଆଗ ଖାଲି ଛତୁ ପକେଇଦେବେ, ଲୁଣ ହଳଦୀ ପକେଇଦେବେ। ଲୁଣ ହଳଦୀ ପକେଇଦେଲା ପରେ ଛତୁ ହେଉଛି ଆମର ଗୋଟେ ପୁରା ପାଣି ଜିନିଷ, ମାନେ ମୁଁ ଚୁପୁଡ଼ିକି ନେଇଛି, ତଥାପି ତା ଦେହରୁ ବହୁତ ପାଣି ବାହାରିବ। ମୁଁ ଏବେ ଛତୁରେ ନା ହାଫ୍ ଚାମଚରୁ ଉପରେ ଲୁଣ ପକେଇ ଦେଇଛି। ତା ଦେହରେ ପକେଇଦେବା ଆମର ହଳଦୀ ଗୁଣ୍ଡ। ଗୋଟେ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକେଇ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲେ ଆମର ଲୁଣ ପଡ଼ିଗଲା ମାନେ ତାର ଦେହରେ ସବୁ ଯେଉଁ ପାଣି ବାହାରିଯିବ। ଚାଲନ୍ତୁ, ବଢ଼ିଆ ଭାବରେ ମିକ୍ସ କରିଦେବା। ଏଠି ମୁଁ ଏବେ ଛତୁରେ ଆମର ଏବେ ତେଲ ପକେଇନି, ଜମା ଠୋପେ ବି ତେଲ ପକେଇନି। ଏବେ ତା ପୁରା ବଢ଼ିଆ ଭାବରେ ନା ଭଜାଯିବ। ଆଗ ପାଣି ବାହାରି ସାରିଲା ପରେ ତାପରେ ଆମର ତେଲ ପଡ଼ିବ। ଦେଖନ୍ତୁ, ଅଲରେଡ଼ି ମୋର ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଆମର ଛତୁରୁ ଏଇନା ଢେର ସାରା ପାଣି ବାହାରି ସାରିଛି। ଏବେ ଚାରିକଡ଼ ଆମର ବୁଲେଇକି ସୋରିଷ ତେଲ ପକେଇଦେବା। ସୋରିଷ ତେଲ ପକେଇ ବଢ଼ିଆ ଭାବରେ ଭାଜିଦେବା ଛତୁକୁ। ପାଣି ଏବେ ସବୁ ପୁରା ମରିଗଲାଣି, ଖାଲି ଜଷ୍ଟ ଏଇନା ତେଲରେ ହାଲକା ଭଜା ହେବ, ବେଶୀ ଭାଜିବା ନାହିଁ, ଜଷ୍ଟ ହାଲକା ଭଜା ହେଇକି ଓହ୍ଲେଇକି ରଖିଦେବା। ଦେଖନ୍ତୁ, ଏବେ ଆମର ପୁରା ଫାଇନାଲି ଛତୁଟା ଆମର ଯେତିକି ଭାଜି ହେବା କଥା ବଢ଼ିଆ ଭାବରେ ଏଇନା ଭାଜି ହେଇଯାଇଛି, ବେଶୀ ଭାଜିବାନି। ଦେଖନ୍ତୁ, ଏତିକି ପୁରା ଭଜା ହେବ, ପୁରା ସଫିସିଏଣ୍ଟ, ଜଷ୍ଟ ମାନେ ପାଣି ମରିଯିବ, ଜଷ୍ଟ ହାଲକା ମାନେ ବ୍ରାଉନ୍ ହେଇ ଆସିବ ଛତୁ। ଦେଖନ୍ତୁ, ଫାଇନାଲ୍ ଆମର ଛତୁ ବେସର ବନେଇବା ପାଇଁ ଆମର ଛତୁଟା ବଢ଼ିଆ ଭାବରେ ଭାଜିକି ରେଡ଼ି କରିଦେଇଛି। ତାର ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ବି ରେଡ଼ି କରିଦେଇଛି। ଆମର ମସଲା ଦେଖିପାରୁଥିବେ, ଏଠି ମେନ୍ ମସଲା ତାର ହେଉଛି ପିଆଜ, ଶୁଖିଲା ଲଙ୍କା, ଏଠି ରସୁଣ ଛେଚା ହେଇକି ନିଆହେଇଛି, କେବଳ ରସୁଣ। ତା ସାଙ୍ଗେ ଏଇଟା ହେଉଛି ମେନ୍ ଆଇଟମ୍ ବେସର ପାଇଁ ଆମ୍ବୁଲ। ଆଉ ତା ସାଙ୍ଗରେ ଆଉ ଗୋଟେ ଏଇଟା ହିଁ ବହୁତ ମେନ୍ ଜିନିଷଟା। ଆଉ ଆ ଦେହରେ ଆମର ସୋରିଷ, ଜିରା, ଧନିଆ ଇଏ ଟୋଟାଲ୍ ପୁରା ବଟା ହେଇକି ରଖା ହେଇଛି, ପେଷ୍ଟ ବନା ହେଇକି ଦେଖିପାରୁଥିବେ। ଏଇଟା ସୋରିଷ ବେସର ରେଡ଼ି। ପିଆଜ, ଶୁଖିଲା ଲଙ୍କା, ଆମ୍ବୁଲ, ରସୁଣ, ଏହାକୁ ନେଇ ବନେଇବା ଆମର ଛତୁ ବେସର। ଏଠି ମୋର ପ୍ୟାନ୍ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ପକାଇଦେବା ଆମର ମଷ୍ଟାର୍ଡ଼ ଅଏଲ୍। ମୁଁ ଏଠି 3 ଚାମଚ ନେଇଛି ମଷ୍ଟାର୍ଡ଼ ଅଏଲ୍। ଦେଖନ୍ତୁ, ଏଠି ଆମର ପ୍ୟାନ୍ରେ ତେଲ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ପକାଇଦେବା ଶୁଖିଲା ଲଙ୍କା। ଲଙ୍କା ଆମର ବଢ଼ିଆ ଭାବରେ ନାଲି ହେଇଗଲା ପରେ ସେଥିରେ ପକାଇଦେବା ଆମର ଏବେ ଫୁଟଣ। ପଞ୍ଚୁ ଫୁଟଣ ମୁଁ ଏଠି ନେଇଛି। ଫୁଟଣ ବଢ଼ିଆ ଭାବରେ ଫୁଟିଗଲା ପରେ ସେଥିରେ ପକାଇଦେବା ଆମର ଏବେ ପିଆଜ। ପିଆଜକୁ ଆମର ପକେଇକି ବଢ଼ିଆ ଭାବରେ ପିଆଜକୁ ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ପକେଇକି ବଢ଼ିଆ ଭାବରେ ଭାଜିବା। ପିଆଜ ଭାଜିଲା ବେଳେ ସେଥିରେ ହାଫ୍ ଚାମଚ ଆମ ଲୁଣ ପକାଇଦେବା। ଲୁଣ ପକାଇଦେଲେ ଆମର ପିଆଜଟା ଆମର ଜଲ୍ଦି ଭାଜି ହେଇଯିବ। ପିଆଜଟା ଏଠି ଆମର ପୁରା ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବେନି, କାରଣ ଏଇଟା ମସଲା ତରକାରୀ ନୁହେଁ, ଏଇଟା ବେସର। ବେସରରେ ଟିକେ କମ୍ ଭାଜିବେ। ଦେଖନ୍ତୁ, ମୋର ଏଠି ପିଆଜ ନା ହାଲକା ବ୍ରାଉନ୍ ହେଇଛି, ବେଶୀ ବ୍ରାଉନ୍ କରିବେନି, କାରଣ ଟିକେ କଞ୍ଚା ରହିଲେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ। ଏବେ ସେଥିରେ ଆମର ଆଡ଼୍ କରିଦେବା ଆମର ରସୁଣ। ଏଠି ମୁଁ ନେଇଛି ଛେଚିକି ରସୁଣ ନେଇଛି ନା। ରସୁଣକୁ ଆଡ଼୍ କରିକି ତାକୁ ପୁରା ବଢ଼ିଆ ଭାବରେ ନା ରସୁଣକୁ ମିକ୍ସ କରିଦେବା। ରସୁଣ ପକେଇଲେ ତାର ଗୋଟେ ବଢ଼ିଆ ଫ୍ଲେଭର୍ ଆସେ, ସେଥିଲାଗି ରସୁଣ ପଡ଼ିଛି। ତାପରେ ଆମର ପକେଇଦେବା ବେସର। ଦେଖନ୍ତୁ, ଏଠି ନେଇଛି ଧନିଆ, ଜିରା, ସୋରିଷ, ଏ ସବୁକୁ ପୁରା ବାଟିକି ନେଇଛି ବେସର ବନେଇକି। ବେସର ପକେଇକି ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଆମର ଏବେ ପକେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ଛତୁର ମୁଁ ଆଗରୁ ଭାଜିଛି ହଳଦୀ ପାଉଡ଼ର ପକେଇ, ସେଥିଲାଗି ମୁଁ ଏଇଟା ହାଫ୍ ଚାମଚ ହଳଦୀ ପାଉଡ଼ର ନେଇଛି। ତାପରେ ସେଥିରେ ପକେଇଦେବା ଆମର ରେଡ଼୍ ଚିଲି ପାଉଡ଼ର। ମୁଁ ଟିକେ ହାଫ୍ ଚାମଚରୁ ଟିକେ ଅଧିକା ନେଇଛି ରେଡ଼୍ ଚିଲି ପାଉଡ଼ର, କାରଣ ଆମ୍ବୁଲ ଝୋଳଟା ଯେଉଁ ହେବ ବେସର, ତାର ଟିକେ ଖଟା ସାଙ୍ଗକୁ ଟିକେ ରାଗଟା ଲାଗିଲେ ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ସେଥିଲାଗି ମୁଁ ଟିକେ ରାଗ ଅଧିକା କରିଛି। ସୋରିଷ ବାଟଣ ମସଲାକୁ ମାନେ ବେଶୀ କଷିବେନି, ବେସରକୁ ବେଶୀ କଷିଲେ ପିତା ଲାଗିବ। ହାଲକା ଜଷ୍ଟ କଷିକି ସେଥିରେ ପାଣି ଦେଇଦେବା। ଆମର ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗିବ, ମୁଁ ଲୁଣ ଏଇନା ପକାଇ ଦେଇଛି। ପକାଇକି ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ବେସର ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ବେଶୀ କଷିବାନି। ଏବେ ସେଥିରେ ଦେଇଦେବା ପାଣି। ଏଠି ମୁଁ ଅଳ୍ପ ପାଣି ଦେଇକି ଆଗ ଟିକେ ବଢ଼ିଆ ଭାବରେ ଫୁଟେଇ ଦେବି। ମସଲା ବଢ଼ିଆ ଭାବରେ ଫୁଟିଯିବ, ତାପରେ ଆମର ଅଧିକା ପାଣି ଦେଇଦେବା, ତାପରେ ବଢ଼ିଆ ଭାବରେ ଫୁଟିବ। ଦେଖନ୍ତୁ, ଏଠି ଆମର ବେସରଟା ପୁରା ବଢ଼ିଆ ଭାବରେ ନା ଫୁଟିଗଲାଣି, ମାନେ ବଢ଼ିଆ ଭାବରେ ବେସର ଏଇନା ପୁରା ରେଡ଼ି ହେଇଗଲାଣି। ଏବେ ସେଥିରେ ପାଣି ଦେଇଦେବା। ବେସର ଜମା ବେଶୀ କଷିବେନି, ନହେଲେ ପିତା ଲାଗିବ। ପାଣି ଦେଇଦେଲା ପରେ ତାପରେ ସେଥିରେ ପକାଇଦେବା ଆମର ଏବେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ବେସର ଆମ୍ବୁଲ। ଏଇଟାକୁ ଥରେ ଚାଟିଦେବେ ମାନେ ଏକାଥରେ ଭାତ ପଳେଇବ। ସେଇଟାକୁ ପକାଇଦେବା। ପକାଇକି ଏଇନା ତାକୁ କଭର୍ କରିଦେବା। ବଢ଼ିଆ ଭାବରେ ସେ ଏଇନା ଫୁଟିବ। 5 ମିନିଟ୍ ପାଖାପାଖି ବଢ଼ିଆ ଭାବରେ ଫୁଟିବ। ତାପରେ ଆମର ଛତୁ ପଡ଼ିବ। ତା ସାଙ୍ଗରେ ମୁଁ ଆଳୁ ପକାଇବି। ଆଳୁକୁ ମୁଁ ବଢ଼ିଆ ଭାବରେ ସିଝେଇକି ନେଇଛି। ଆଳୁ ପଡ଼ିବ ଜଷ୍ଟ ଟିକେ ଫୁଟିଗଲା ପରେ। ଦେଖନ୍ତୁ, ଏବେ କଭର୍ ଖୋଲିକି ମୁଁ ଦେଖାଉଛି। ଦେଖନ୍ତୁ, ଆମର ବେସର ଗ୍ରେଭିଟା ପୁରା ବଢ଼ିଆ ଭାବରେ ଫୁଟିଗଲାଣି। ଦେଖନ୍ତୁ, କେମିତି କଲର୍ ବି ଆସିଗଲାଣି ତାର, ବଢ଼ିଆ ଭାବରେ ଫୁଟିଗଲାଣି। ଏବେ ସେଥିରେ ପକାଇଦେବା ଆମର ସିଝା ଆଳୁ। ଦେଖନ୍ତୁ, ମୁଁ ଏଠି ସିଝା ଆଳୁକୁ ବଢ଼ିଆ ଭାବରେ କାଟିକି ନେଇଛି। ଗୋଟେ ବଡ଼ ଆଳୁ ପକାଇଦେଲି। ଆଳୁ ତା ସାଙ୍ଗରେ ପକାଇଦେବା ଆମର ଏବେ ଛତୁ। ଦେଖନ୍ତୁ, ମୁଁ ଛତୁକୁ ବଢ଼ିଆ ଭାବରେ ଭାଜିକି ନେଇଛି। ତାପରେ ତାକୁ ପୁରା ବଢ଼ିଆ ଭାବରେ ମିକ୍ସ କରିଦେବା। ତାପରେ ଆଉ କିଛି ସମୟ ମଧ୍ୟରେ 5-10 ମିନିଟ୍ ଭିତରେ ଆମର ରେଡ଼ି ହେଇଯିବ ଛତୁ ବେସର। ଛତୁ ବେସର ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଇବେ, ଦେଖିବେ ଗୋଟେ ପୁରା ଲାଜବାବ, ଗୋଟେ ବଢ଼ିଆ ଟେଷ୍ଟ ଆସିବ ଆପଣଙ୍କୁ। ତା ସାଙ୍ଗେ ଏଇ ଯେଉଁ ଆମ୍ବୁଲଟା ମାନେ ଝୋଳଟାକୁ ନେଇକି ପୁରା ସୋସାଡ଼ିବେ, ଦେଖିବେ ତାର ଟେଷ୍ଟ ଗୋଟେ ପୁରା ସ୍ୱତନ୍ତ୍ର, ଗୋଟେ ନିଆରା ଟେଷ୍ଟ ଆସିବ। ଏଇ ପ୍ରୋସେସ୍ରେ ଥରେ ଛତୁ ବେସର ବନେଇ ଖାଇବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ନିଶ୍ଚିନ୍ତ ମୋତେ ଗୋଟେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବେ ତାକୁ 5 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ବଢ଼ିଆ ଭାବରେ ସେ ଫୁଟିଯିବ। ଦେଖନ୍ତୁ, ମୋର ଛତୁ ବେସରଟା ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ତାର ଗୋଟେ ପୁରା ଭିୟୁଟା କେମିତି ଆସୁଛି। ଗରମା ଗରମ ଛତୁ ବେସର ରେଡ଼ି। ଏବେ ତାକୁ ପୁରା ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଛତୁ ବେସର କେମିତି ଭିଉ। ଛତୁ ବେସର ସାଙ୍ଗକୁ ଦେଖନ୍ତୁ, ଗୋଟେ ମେନ୍ ଜିନିଷ ଆସିଲା ଆମ୍ବୁଲ। ଆମର ବେସର ଏଇନା ରେଡ଼ି ହେଇଯାଇଛି, ଛତୁ ବେସର। ଦେଖନ୍ତୁ, ତାର ଗୋଟେ ପୁରା ଭିଉ କେମିତି ଆସୁଛି। ଦେଖନ୍ତୁ, ମୋର ପୁରା ଆଜି ପୁରା ବଢ଼ିଆ ଗୋଟେ ଛତୁ ବେସର ପୁରା ରେଡ଼ି ହେଇଯାଇଛି। ପୁରା ସୋରିଷ ବାଟଣ ଦିଆ, ପୁରା ଆମ୍ବୁଲ ପଡ଼ିକି ଗୋଟେ ଛତୁ ବେସର ବନେଇଛି। ଦେଖିପାରୁଥିବେ ତାର ଭିୟୁଟା କେମିତି ରହିଛି। ଦେଖନ୍ତୁ ଆଗ ଆମ୍ବୁଲ ଗୋଟେ, ମାନେ ଛତୁ ବେସର ମାନେ ଆମ୍ବୁଲ, ଆମ୍ବୁଲ ନ କହିଲେ ମାନେ ବେସର କିଛି ମାନେ ନାହିଁ।
ଫ୍ରେଣ୍ଡ, ଦେଖିଲେ ତ ଆଜି ପୁରା ଛତୁ ବେସର ଯେଉଁ ପୁରା ଭ୍ୟୁ ତ ଦେଖିଲେ, ଛତୁ ବେସର ଗୋଟେ ପୁରା ଏମିତିଆ ଜିନିଷ, ମାନେ ତା ସାଙ୍ଗେ ଯେଉଁ ଆମ୍ବୁଲଟା ପଡ଼ୁଛି, ସେ ଆମ୍ବୁଲଟାକୁ ଥରେ ଆଣିକି ମାନେ ସୋସାଡ଼ି ଖାଇବେ ଛତୁ ବେସର, ସେଇଟା ହିଁ ଆପଣଙ୍କୁ ଗୋଟେ ବଢ଼ିଆ ଟେଷ୍ଟ ଆସିଯିବ। ଚାଲନ୍ତୁ, ଆଜି ଛତୁ ବେସର ମୁଁ ଆପଣଙ୍କୁ ତ ଦେଖେଇଲି କେମିତି କ'ଣ ମୁଁ ବନେଇଲି। ଆପଣ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ଖାଇବେ ଏବଂ ଟେଷ୍ଟ କରିକି କହିବେ, କମେଣ୍ଟରେ କମେଣ୍ଟ ଦେବେ କେମିତି ଛତୁ ବେସର ଟେଷ୍ଟ ଲାଗିଲା। ଚାଲନ୍ତୁ, ଆଉ ଲେଟ୍ କରିବାନି, ରେସିପିଟାକୁ ଏଇଠି ଏଣ୍ଡ କରିବା ଟାଇମ୍ ଆସିଯାଇଛି। ପୁରା ଏଇ ପ୍ରୋସେସ୍ରେ ଛତୁ ବେସର ପୁରା ବନେଇକି ଖାଇବେ, କେମିତି କ'ଣ ଟେଷ୍ଟ ଲାଗିଲା ନିଶ୍ଚିନ୍ତ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଚାଲନ୍ତୁ, ଆଜିର ରେସିପିଟାକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡ, ଚାଲନ୍ତୁ ଆଜିର ରେସିପିଟାକୁ ଏଣ୍ଡ କରିବା। ଏଣ୍ଡ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।